ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରତ୍ୟକ୍ଷ ଓ ପ୍ରସିଦ୍ଧ ଠାକୁରାଣୀ ମା ବରାଳ ଦେବୀଙ୍କ ମହାନବମୀ ପୂଜା ପାରମ୍ପରିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା କରିବା ପାଇଁ ପୋଲିସ ବାହିନୀ ମୁତୟନ ହୋଇ ଭିଡ଼କୁ ନିୟନ୍ତ୍ରଣ କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ମନ୍ଦିର ପରିଚାଳନା କମିଟି ଦ୍ୱାରା ସୁନ୍ଦର ଭାବେ କାର୍ଯ୍ୟକ୍ରମ ପରିଚାଳନା ହୋଇଛି। ମନ୍ଦିର ପରିସର ଓ ଚତୁଃପାର୍ଶ୍ୱରେ ରଙ୍ଗବେରଙ୍ଗ ସାଜସଜା ସହିତ ଆଲୋକମାଳା ତୋରଣରେ ସୁସଜ୍ଜିତ ହୋଇ ରହିଛି ମାଙ୍କ ଶକ୍ତିପୀଠ। ଶ୍ରଦ୍ଧାଳୁ ଏବଂ ମାନସିକଧାରୀମାନେ ସକାଳୁ ଲମ୍ବା ଲାଇନରେ ଛିଡ଼ା ହୋଇ ମା ଜଗତ ଜନନୀ ବରାଳ ଦେବୀଙ୍କୁ ଦର୍ଶନ କରିଛନ୍ତି। ଦର୍ଶକ ଦର୍ଶିକାମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କମିଟି ପକ୍ଷରୁ 4 ଦିନ ମେଲୋଡି ଏବଂ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ନବମୀ ରାତିରେ ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ କରାଯାଇଛି, ଯାହାକୁ ଦେଖିବା ପାଇଁ ଜନସମୁଦ୍ର ପରି ଦର୍ଶକ ଦର୍ଶିକା ଉପସ୍ଥିତ ହୋଇଥିଲେ। ପୂର୍ବ ନିର୍ଦ୍ଧାରିତ ତିଥି ଓ ସମୟ ଅନୁଯାୟୀ ନବମୀ ତିଥି ଶୁକ୍ଳପକ୍ଷ ସନ୍ଧ୍ୟା 6ଟା ବେଳେ ମହାନବମୀ ପୂଜା ପାରମ୍ପରିକ ରୀତିନୀତି ଅନୁସାରେ ଆରମ୍ଭ ହୋଇଥିଲା। ପୂଜକ ମନ୍ତ୍ରପାଠ କରି ମା ବରାଳ ଦେବୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିଠାରୁ ଆରମ୍ଭ ହୋଇ ଦୀର୍ଘ 9 ଦିନ ଧରି ମା ବରାଳ ଦେବୀ ବଲସକୁମ୍ପା ଶକ୍ତିପୀଠରେ ବିଭିନ୍ନ ରୂପରେ ପୂଜା ପାଇଛନ୍ତି। ଏହି ଦିନମାନଙ୍କରେ ପୂଜକମାନେ ମାଙ୍କ କାଷ୍ଠାରେ ରହି ରୀତିନୀତି ପରମ୍ପରା ଅନୁଯାୟୀ ମାଙ୍କ ପୂଜାପାଠ କରିଛନ୍ତି। ଖଜୁରୀପଡ଼ା ବଲସକୁମ୍ପାରୁ ବିଦୁର ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।